ପ୍ରୋବ୍ଲେମ୍ ଏଇଆ ହେଇଛି ଯେ ଆକ୍ଚୁଆଲି OPSC medical officer ଗୋଟେ ଏକ୍ଜାମ୍ ହେଇଥିଲା, ଯେଉଁଥିପାଇଁ କି 5400 ପୋଷ୍ଟ ବାହାରିଥିଲା, ଯେଉଁଥିରେ କି ଜେନେରାଲ ସିଟ୍ ଥିଲା, SEBC ଥିଲା, SC ST ବି ଥିଲା। ତ ତା ଭିତରୁ 1840 ଜଣ ପିଲା କ୍ୱାଲିଫାଇ ହେଇଥିଲେ। କ୍ୱାଲିଫାଇ ହେଲା ପରେ ତାଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ବି ସରିଥିଲା। ସେଇଟା ସେପ୍ଟେମ୍ବରରୁ ଅକ୍ଟୋବର ଯାଏ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଲା। ତାପରେ ଗୋଟେ ଫାଇନାଲ୍ ଲିଷ୍ଟ ବାହାରିଲା 1600 ପିଲାଙ୍କର, 1640 ପିଲାଙ୍କର, ଯେଉଁମାନେ କ୍ୱାଲିଫାଏଡ଼୍ ଡକ୍ଟର୍ସମାନଙ୍କର। ତାପରେ ଆମର ଜେନେରାଲ ପିଲାଙ୍କର ଯେହେତୁ ସିଟ୍ କମ୍ ଥିଲା, ସେମାନେ ଗୋଟେ କେସ୍ କଲେ ଯେ ଆମକୁ ଜେନେରାଲ ସିଟ୍ ଇନକ୍ରିଜ୍ କରାଯାଉ ବୋଲି। କିନ୍ତୁ ଯେହେତୁ ଜେନେରାଲକୁ ସିଟ୍ ଇନକ୍ରିଜ୍ କରାଗଲାନି, କିନ୍ତୁ ତାକୁ ଜେନେରାଲକୁ 50% କରିଦେଇ ଆଉ ଯେତିକି ସିଟ୍ ଥିଲା ତାକୁ ବି 50% କରିଦିଆଗଲା। ଟୋଟାଲ୍ ଉପରେ 1600 1840 ପିଲାଙ୍କ ଭିତରୁ ଟୋଟାଲ୍ ଉପରେ 822 ଜଣ ପିଲାଙ୍କୁ ମାତ୍ର ଗୋଟେ ମେରିଟ୍ ଲିଷ୍ଟ ବାହାର କରାଗଲା OPSC ତରଫରୁ। ଆଉ ତା ଭିତରେ ଓନ୍ଲି 400 ଜେନେରାଲ ଆଉ 400 ଅଦର 50%। ଆଉ ଯେଉଁମାନେ ରହିଲେ, ଆମର ନା ରିଜେକ୍ଟ ଲିଷ୍ଟରେ ଅଛି ନା ଆମର କ୍ୱାଲିଫାଏଡ଼ ଲିଷ୍ଟରେ ତ ଆଗରୁ ଥିଲା, କିନ୍ତୁ ଆମର ରିଜେକ୍ଟ ଲିଷ୍ଟରେ ବି ନାହିଁ, ରିଜେକ୍ଟ ଲିଷ୍ଟରେ ବି ନାହିଁ। ତ ଆମେ ସେଇଥିପାଇଁ ବହୁତ କନଫ୍ୟୁଜ୍ ଯେ ଆମେ ଏବେ କ'ଣ କରିବୁ। ଆମେ ସବୁଠିକି ଯାଇସାରିଲୁଣି, ସବୁ ଜାଗାରେ ଯାଇକି ପଚରା ଉଚରା କରି ହେଲ୍ପ ମାଗି ସାରିଲୁଣି, ହେଲ୍ଥ ମିନିଷ୍ଟରଙ୍କୁ ବି ଦେଖା କରିସାରିଲୁଣି। ସମସ୍ତେ ଆମକୁ କହୁଛନ୍ତି ପୋଷ୍ଟିଂ ଦିଆଯାଉନି।
ଆପଣମାନଙ୍କର ଦିଆଯାଉନି।
ସବୁ ସରକାର କହୁଛନ୍ତି ଡକ୍ଟର ଅଭାବ ଅଛନ୍ତି, ଡକ୍ଟର ଅଭାବ ଅଛନ୍ତି, କିନ୍ତୁ କ୍ୱାଲିଫାଏଡ଼ ଡକ୍ଟରମାନଙ୍କୁ ପୋଷ୍ଟିଂ ଦିଆଯାଉ ନାହିଁ।
ଏବେ କ'ଣ ଆପଣଙ୍କ ନେକ୍ସଟ?
ଆମେ ନିବେଦନ କରୁଛୁ ଯେ OPSC ଆମକୁ ଯଥାଶୀଘ୍ର ପରମିସନ୍ କରନ୍ତୁ କି ଯେତିକି କ୍ୱାଲିଫାଏଡ଼ ଡକ୍ଟର ସମସ୍ତଙ୍କୁ ପୋଷ୍ଟିଂ ଦିଆଯାଉ। ମୁଁ ଏବେ ଖୋର୍ଦ୍ଧା ବାଣପୁର CHCରେ କାର୍ଯ୍ୟରତ ଅଛି।